ଖବର ବାଜିଲା, ପାର୍କରୁ ଅନ୍ଧାର ହଟିଲା। ଭାଇରାଲ ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ କବି ସୂର୍ଯ୍ୟ ବଳଦେବ ଶିଶୁ ଉଦ୍ୟାନରୁ ଅନ୍ଧାର ହଟିଲା। ଲୋକଙ୍କ ମୌଳିକ ସୁବିଧାକୁ ନେଇ ଆମେ ପ୍ରଶାସନ ନିକଟରେ ଲୋକଙ୍କ ସମସ୍ୟା ଓ ଦାବି ପହଞ୍ଚାଇବାକୁ ଉଦ୍ୟମ ଜାରି ରଖିଛୁ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଏନ୍ଏସି 16 ନମ୍ବର ୱାର୍ଡରେ ଥିବା କବି ସୂର୍ଯ୍ୟ ବଳଦେବ ଶିଶୁ ଉଦ୍ୟାନ 3 ଦିନ ହେଲା ଅନ୍ଧାରରେ ଥିବା ଏବଂ ସନ୍ଧ୍ୟା ହେଲେ ପାର୍କକୁ ଆସୁଥିବା ଲୋକେ ସାପ ଜନ୍ତୁ ଭୟ ଥିବା କହିବା ପରେ ଗତକାଲି ଆମେ ଲୋକଙ୍କ ଦାବିକୁ ଏନ୍ଏସି ପ୍ରଶାସନ ନିକଟରେ ଖବର ମାଧ୍ୟମରେ ଅବଗତ କରିଥିଲୁ। କିନ୍ତୁ ଆଜି କବି ସୂର୍ଯ୍ୟନଗର ଏନ୍ଏସି କର୍ତ୍ତୃପକ୍ଷ ପାର୍କରେ ପହଞ୍ଚି ବିଦ୍ୟୁତ୍ ସଜାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା ଏବଂ ପାର୍କର ଅନ୍ୟାନ୍ୟ ସମସ୍ୟା ଓ ପରିଷ୍କାର ପାଇଁ ମଧ୍ୟ ତୁରନ୍ତ କାମ କରାଯିବ ବୋଲି ପ୍ରକଳ୍ପ ତଦାରଖ କରୁଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ହେଲେ କେବେ କରିବେ ବଳକା କାମ, ତାହା ଦେଖିବାକୁ ଅପେକ୍ଷା। Bureau report, viral.